ଜୟ ମା ଦୁର୍ଗା। ଜୋର ସେ ବୋଲୋ ଜୟ ମାତା ଦି। ଜୟ ମା ଦୁର୍ଗା। ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବୋଉ, ଆଜିର ଗପ ଆରମ୍ଭ ହେଉ। ହଁ, ଆଜିର ଗପ ଶୁଣ। ଥରେ ଶିବ ଓ ପାର୍ବତୀ ଏମିତି ଗପସପ କରୁଥିଲେ। ମହାଦେବ ଶିବ ପାର୍ବତୀଙ୍କୁ କହିଲେ, ଏ ଜଗତରେ ତୁମର ଭକ୍ତ ଅଧିକ। ମାତା ପାର୍ବତୀ କହିଲେ, ନା ନା, ଆପଣଙ୍କର ଭକ୍ତ ଅଧିକ। ମହାଦେବ କହିଲେ, ଦେଖ, ପୃଥିବୀରେ ସମସ୍ତେ ତୁମ ପାଇଁ ନବରାତ୍ରି ପୂଜା କରୁଛନ୍ତି। ତୁମର ନଅଟି ରୂପକୁ ପୂଜା କରିବା ପାଇଁ ନଅଟି ଝିଅଙ୍କୁ ଡାକି ଖାଇବାକୁ ମଧ୍ୟ ଦେଉଛନ୍ତି। ତେଣୁ ତୁମକୁ ସମସ୍ତେ ଅଧିକ ଶ୍ରଦ୍ଧାରେ ପୂଜା କରୁଛନ୍ତି ଓ ତୁମର ଭକ୍ତ ମୋ ଠାରୁ ଅଧିକ। ପାର୍ବତୀ ଟିକିଏ ଖୁସି ହୋଇଗଲେ ଓ କହିଲେ, ଆଚ୍ଛା, ମୁଁ ତାହେଲେ ଏହି ନବରାତ୍ରିରେ ଧରାପୃଷ୍ଠକୁ ଯିବି ଓ ଦେଖିବି କେମିତି ସମସ୍ତେ ମୋର ପୂଜା କରୁଛନ୍ତି ଓ ମୁଁ ସମସ୍ତଙ୍କ ଠାରୁ ମୋର ବହୁତ ଖାତିରଦାର କରାଇବି। ମହାଦେବ କହିଲେ, ହଁ, ନିଶ୍ଚିତ, ଏହି ବର୍ଷ ନବରାତ୍ରିରେ ତୁମେ ସମସ୍ତଙ୍କ ଘରକୁ ଯାଅ, ସମସ୍ତେ ତୁମର ବହୁତ ଖାତିରଦାର କରିବେ। ପାର୍ବତୀ ନବରାତ୍ରିରେ ପୃଥିବୀରେ ଆସି ପହଞ୍ଚିଲେ। ସେ ଦେଖିଲେ ପୃଥିବୀ ତ ବହୁତ ରଙ୍ଗୀନ ଓ ଚିକମିକ ଲାଗୁଛି। ସେ ଗୋଟିଏ ସାଧାରଣ ସ୍ତ୍ରୀ ଲୋକ ହୋଇ ପ୍ରଥମେ ମନ୍ଦିରକୁ ଗଲେ। ଦେଖିଲେ ମନ୍ଦିରରେ ଭାରି ଭିଡ଼, ସମସ୍ତେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ମାତା ପାର୍ବତୀ ମଧ୍ୟ ଯାଇ ସେହି ଲମ୍ବା ଧାଡ଼ିରେ ଠିଆ ହୋଇଗଲେ। କିଛି ଘଣ୍ଟା ଲମ୍ବା ଧାଡ଼ିରେ ଠିଆ ହେଲା ପରେ ସେ ଯେତେବେଳେ ମନ୍ଦିରର ଫାଟକରେ ପହଞ୍ଚିଲେ, ସିକ୍ୟୁରିଟି ଗାର୍ଡ ତାଙ୍କୁ ଧକ୍କା ମାରି ବାହାର କରିଦେଲା, କାରଣ ମା ଦୁର୍ଗାଙ୍କ ପାଖରେ ମନ୍ଦିରକୁ ଯିବା ପାଇଁ ଟିକଟ ନଥିଲା। ତାପରେ ମା ଦୁର୍ଗା ଟିକଟ ନେଇ ଯେତେବେଳେ ମନ୍ଦିର ଭିତରକୁ ଗଲେ, ପୂଜାରୀ ତାଙ୍କୁ ଆଡ଼ ଆଖିରେ ଚାହିଁଲେ ନାହିଁ ଓ ତୁରନ୍ତ ଜାଗା ଖାଲି କରିବା ପାଇଁ କହିଲେ, କାରଣ ମା ଦୁର୍ଗାଙ୍କ ପାଖରେ ଭୋଗ ଲଗାଇବା ପାଇଁ ବା ଦକ୍ଷିଣା ଦେବା ପାଇଁ କିଛି ନଥିଲା। ଏହା ଜାଣି ମା ଦୁର୍ଗାଙ୍କୁ ବହୁତ ଦୁଃଖ ଲାଗିଲା। ହେଲେ ସେ ପୁଣି କୌଣସି ଏକ ଭକ୍ତଙ୍କୁ ଯାଇ କହିଲେ, ମତେ ତୁମ ଭୋଗରୁ କିଛି ଦେବ? ମୁଁ ମାଙ୍କ ପାଖରେ ଭୋଗ ଲଗାଇବି। ସେ ଭକ୍ତ ଜଣଙ୍କ କହିଲେ, ନା ନା, ମୁଁ ଏହି ଭୋଗ ମାଙ୍କ ପାଇଁ ଆଣିଛି। ମା ଦୁର୍ଗା କହିଲେ, ହଁ, ମତେ ଦିଅ, ମୁଁ ତୁମ ମା ଦୁର୍ଗାଙ୍କୁ ଦେଇଦେବି। ସେହି ଭକ୍ତ ଜଣଙ୍କ ମା ଦୁର୍ଗାଙ୍କୁ କଣ କହିଲେ ଜାଣ? କାହିଁକି ଗୋଟେ ଭିକାରୀଙ୍କ ଭଳି ହେଉଛ? ଯଦି ମାଗଣା ଭୋଗ ଖାଇବାର ଅଛି, ତେବେ ଯାଇ ମନ୍ଦିର ବାହାରେ ଭିକାରୀଙ୍କ ସାଙ୍ଗରେ ବସୁନ। ମା ଦୁର୍ଗା ଯାଇ ସେହି ମନ୍ଦିର ବାହାରେ ଥିବା ଭିକାରୀଙ୍କ ସହିତ ବସିଲେ। ମନ୍ଦିରରୁ ଫେରୁଥିବା କିଛି ଭକ୍ତ ଭିକାରୀ ବୋଲି ଭାବି ମା ଦୁର୍ଗାଙ୍କୁ ଏପରି ଭୋଗ ଦେଲେ ଯେ ସେ ଭୋଗ ମାଟିରେ ପଡ଼ିଗଲା। ସେଥିରୁ ଉଠାଇ ଭୋଗ ଖାଇବା ସମ୍ଭବ ନଥିଲା। ଏହା ପରେ ମା ଦୁର୍ଗା ଭାଙ୍ଗି ପଡ଼ିଲେ ଓ କୈଳାସକୁ ଫେରିଗଲେ। ମହାଦେବ କହିଲେ, ତୁମେ ଏତେ ଶୀଘ୍ର କାହିଁକି ଫେରି ଆସିଲ? ନବରାତ୍ରି ସରିଲା ପରେ ଆସିଥାନ୍ତ। ମାତା ପାର୍ବତୀ କହିଲେ, ପୃଥିବୀରେ ମୋର କେହି ପୂଜା କରୁନାହାନ୍ତି, ସମସ୍ତେ ତ କେବଳ ମୂର୍ତ୍ତିର ପୂଜା କରୁଛନ୍ତି। ମହାଦେବ କହିଲେ, ମନ୍ଦିରକୁ ଲୋକ ମନ୍ଦିରରେ ଥିବା ସେହି ମୂର୍ତ୍ତିକୁ ହିଁ ପୂଜା କରିବାକୁ ଯାଆନ୍ତି, ତୁମକୁ ବା କିଏ କିପରି ଚିହ୍ନିଥାନ୍ତା? ଅଷ୍ଟମୀ ଓ ନବମୀ ତିଥିରେ ସବୁ ଘରେ ସ୍ତ୍ରୀ ଲୋକମାନେ କନ୍ୟା ପୂଜନ କରନ୍ତି। ତୁମେ ଗୋଟିଏ 9 ବର୍ଷର ବାଳିକା ହୋଇଯାଅ, ଦେଖିବ ସେମାନେ ତୁମର କେତେ ପୂଜା ଅର୍ଚ୍ଚନା କରିବେ। ମାତା ପାର୍ବତୀ ମନରେ ଅନେକ ଆଶା ଭରି ଗୋଟିଏ ଛୋଟ ଝିଅ ବେଶରେ ଧରାପୃଷ୍ଠରେ ଆସି ପହଞ୍ଚିଲେ।
ସେ ଗୋଟିଏ ଘରେ ଯାଇ କନ୍ୟା ପୂଜନ ପାଇଁ ପହଞ୍ଚିଲେ। ସେଠାରୁ ତାଙ୍କୁ ଏହା କହି ବାହାର କରିଦିଆଗଲା ଯେ ଆମର 9ଟା ଝିଅ ହୋଇଗଲେଣି, ଆଉ ଦରକାର ନାହିଁ, ତୁ ଆଉ କୁଆଡ଼େ ଯା। ମା ଦୁର୍ଗା ଆଉ ଗୋଟିଏ ଘରେ ଯାଇ ପହଞ୍ଚିଲେ। ସେଠାରୁ ତାଙ୍କୁ କେତେ ଅପରିଷ୍କାର ହୋଇଛୁ, ତତେ ଆମେ ଘରେ ପୂରେଇବୁନି, ଏହା କହି ବାହାର କରିଦେଲେ। କିନ୍ତୁ ସଫା ସୁତୁରା ଥିବା ଗୋଡ଼କୁ ଆହୁରି ସଫା କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଗୋଟିଏ ଘରକୁ ଗଲେ, ସେଠାରେ ମଧ୍ୟ କିଛି ବାହାନା କରି ବାହାର କରିଦେଲେ। କେହି ହେଲେ କନ୍ୟା ପୂଜନ କଲେ ନାହିଁ। ଯେତେବେଳେ କିଛି ଖାଇବାକୁ ଦିଅ ବୋଲି ମାଗିଲେ, ତାଙ୍କୁ ଏହା କୁହାଗଲା ଯେ ଯେତିକି ଦରକାର ସେତିକି ଭୋଗ କରିଛୁ, ଆଉ ଅଧିକା ଆମ ପାଖରେ ନାହିଁ, ତୁ ଯା ଏଠୁ। ମାତା ପାର୍ବତୀ ଅତ୍ୟନ୍ତ ଦୁଃଖୀ ହୋଇ ପୁଣି କୈଳାସକୁ ଫେରିଗଲେ। ମହାଦେବ ପଚାରିଲେ, ଆଜି ତୁମର କେତେ ଖାତିରଦାର ହେଲା? ମାତା ପାର୍ବତୀ କହିଲେ, କେହି ମଧ୍ୟ ମୋ ପାଇଁ ଖୁସି ହୋଇ କିଛି କରୁନାହାନ୍ତି, କେବଳ ନିୟମ ଓ ବିଧି ସମ୍ପୂର୍ଣ୍ଣ ପାଇଁ ସମସ୍ତେ କରୁଛନ୍ତି। ମହାଦେବ କହିଲେ, କାଲି ନବମୀ ଅଛି, ନବରାତ୍ରିର ଶେଷ ଦିନ, ତୁମକୁ ନିଶ୍ଚିତ ତୁମ ଭକ୍ତର ଠିକଣା ମିଳିଯିବ। ମାତା ପାର୍ବତୀ ପୁଣି ଆସି ପୃଥିବୀରେ ପହଞ୍ଚିଲେ। ସେ ମନ୍ଦିର ବାହାରେ ସେହି ଭିକାରୀଙ୍କ ମେଳରେ ବସିଗଲେ। କିଛି ନୌଜବାନ ମନ୍ଦିର ଭିତରୁ ବାହାରିଲେ। ମାତା ପାର୍ବତୀ ତାଙ୍କୁ ଭୋଗ ମାଗିବାରୁ ସେମାନେ ତାଙ୍କ ସହିତ ଦୁର୍ବ୍ୟବହାର କଲେ। ଏହା ମାତା ପାର୍ବତୀ ଆଉ ସହିପାରିଲେ ନାହିଁ। ସେ ଦୁର୍ଗା ରୂପ ଧାରଣ କଲେ। ଏହା ଦେଖି ସେହି ନୌଜବାନମାନେ ଧାଇଁ ପଳାଇଲେ। ହେଲେ ଏହିସବୁ ଅଙ୍ଗେ ନିଭେଇଲା ପରେ ମାତା ପାର୍ବତୀ ଦୁଃଖରେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ଜଣେ ଗରିବ ସ୍ତ୍ରୀ ଲୋକ ଆସି ମାତା ପାର୍ବତୀଙ୍କ ଆଖିରୁ ଲୁହ ପୋଛିଦେଲା। କହିଲା, ତୁମେ ମୋ ସାଙ୍ଗରେ ମୋ ଘରକୁ ଚାଲ, ସେଠାରେ ତୁମେ ମାତାଙ୍କର ଦର୍ଶନ କରିଦେବ। ଶେଷରେ ମାତା ପାର୍ବତୀ ସେହି ଗରିବ ସ୍ତ୍ରୀ ଲୋକ ଘରକୁ ଗଲେ। ସେହି ସ୍ତ୍ରୀ ଲୋକଟି ମାତାଙ୍କର ପୂଜା କରିଥିଲେ ଓ ମାତା ପାର୍ବତୀଙ୍କୁ ଘରେ ବସାଇ ହାତ ଗୋଡ଼ ମଧ୍ୟ ଧୋଇଦେଲେ ଓ ତାଙ୍କ ଘରେ ଯାହା ଥିଲା ଖାଇବାକୁ ଦେଲେ। ମାତା ପାର୍ବତୀ ବହୁତ ଖୁସି ହେଲେ ଓ ତାକୁ ଆଶୀର୍ବାଦ ଦେଲେ। ବର୍ତ୍ତମାନ ମାତା ପାର୍ବତୀ ଖୁସି ଖୁସି କୈଳାସକୁ ଫେରିଗଲେ। କୈଳାସରେ ମହାଦେବ ପଚାରିଲେ, ଏଥର ତୁମେ ତୁମ ଭକ୍ତଙ୍କୁ ପାଇଗଲ? ମାତା ପାର୍ବତୀ କହିଲେ, ହଁ, ମୁଁ ମୋ ଭକ୍ତଙ୍କୁ ତ ପାଇଗଲି, ହେଲେ ମତେ ଭାରି ଦୁଃଖ ଲାଗିଲା। ମନ୍ଦିରରେ ମୋ ପାଇଁ ଏତେ ଭୋଗରାଗ, ହେଲେ ମୋ ଭକ୍ତ ଭୋକିଲା। ମନ୍ଦିରରେ ମୋ ପାଇଁ ଏତେ ଆଲୁଅ ଜଳୁଛି, ହେଲେ ମୋ ଭକ୍ତ ଘର ଅନ୍ଧାର। ଗପଟି କେମିତି ଲାଗିଲା? ମତେ ଭାରି ଦୁଃଖ ଲାଗିଲା। ମାତା ପାର୍ବତୀଙ୍କୁ ଏତେ କଷ୍ଟ କାହିଁକି ସହିବାକୁ ପଡ଼ିଲା? ଏହି ଗପରେ ତ ମାତା ପାର୍ବତୀ ଥିଲେ, ହେଲେ ସତସତିକା ଜୀବନରେ ଏମିତି କେତେ ମଣିଷ ଅଛନ୍ତି ଯେଉଁମାନେ ଏହିସବୁ କଷ୍ଟର ସାମ୍ନା କରୁଛନ୍ତି ଓ ସେମାନଙ୍କୁ କଷ୍ଟ ଦେଉଛନ୍ତି ଆମ ପରି ମଣିଷମାନେ ହିଁ।
ହଁ ପରା, service to mankind is service to God. ଏଇ କଥା ଲୋକ କେବେ ବୁଝିବେ କେଜାଣି?
ହଁ, ପଥର ମୂର୍ତ୍ତି ଜାଗାରେ ଯଦି ଆମେ ଅଭାବୀ ଦରଦୀ ମଣିଷର ସେବା କରିବା, ଭଗବାନ ଆମକୁ ଆଶୀର୍ବାଦ ନିଶ୍ଚିତ ଦେବେ।
କଣ
ବୁଝିଲ? Happy Navratri to all ବୋଉର ଗପ ପେଡ଼ି ଫ୍ୟାମିଲି।
Happy Durga Puja everyone.
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।